ମୁଁ ତତେ ସାବଧାନ କରିଦଉଛି। ଆଉ କାହା କଥା ମନେ ରଖ କି ନ ରଖ, ଆଉ ମୋ ମମି କଥା କେମିତି ଭୁଲି ନଯାଅ, କାରଣ ମୋ ମମି ଯାହା କହେ ତାହା କରିକି ଦେଖା। ବସନ୍ତ, ଆଉ ଆସୁଛି, ଭାଉଜଙ୍କୁ ଟିକେ ଟିଉସନ କରିଦେବୁ।
ଠିଆ ହୁଅ ବସନ୍ତ।
ବସନ୍ତର ଆର ଦି ପଳେଇଲା, ସୁଶୀଲ ପଳେଇଲା।
ସମସ୍ତେ ସମସ୍ତଙ୍କ କଥା କହି ଚାଲିଗଲେ। ତମେ ତ ମତେ ଭଲ ପାଉଥିଲ, ତମେ କଣ କିଛି କହିବନି?
କଣ କହିବି? କାହିଁକି କହିବି? ମୋ ଅଧିକାରରେ କହିବି। ତମେ ତ ମୋ ମୁହଁ ବନ୍ଦ କରିଦେଲ। ତମକୁ ଭାଉଜ ଭାବରେ ଦେଖେ ମୁଁ ଠିକ ବୁଝିଗଲି। ସେଦିନ ତମେ ମୋ ସହ ଡ୍ରାମା କରୁନଥିଲ। ଚାଲିଯାଅ ମୋ ସାମ୍ନାରୁ। ତମେ ତମ ମନର କଥା କହୁଥିଲ, ମୁଁ ବୁଝିପାରିଲିନି।
ବସନ୍ତ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ ସେଦିନ ଠକି ଦେଇଥିଲି, ହେଲେ ମୁଁ ଜାଣିନଥିଲି ଆଜି ମୁଁ ଠକିଥିଲି ବୋଲି। ମୁଁ ତମକୁ ଠକି ଦେଇଛି ବସନ୍ତ। ତମେ ଯେତେ ଇଚ୍ଛା ମତେ ଅଭିଶାପ ଦିଅ, ଯେମିତି ତମରି ଆଖିର ଲୁହରେ ମୁଁ ଭାସିଯାଏ, ଭାସିଯାଏ ମୁଁ।
କାହିଁକି ଅଭିଶାପ ଦେବି?
ଟେବୁଲ ଗୋଟେ ଆଣି ପକେଇଦେଲେ ବଢିଆ
ମୋ ଅଧିକାରରେ ଅଭିଶାପ ଦେବି।
ସେ ବଡ଼ ଟେବୁଲ ହବ କି ଯୋଉ ସିଙ୍ଗଲ ରେଡ୍ କଲର
ତମକୁ ଅଭିଶାପ ଦେଇ କି ଲାଭ ପାଇବି ମୁଁ? ଶୁଭ। ନଈ କୂଳେ ଠିଆ ହେଇ କେବେ ଘାଟକୁ ଦେଖିଛ? ଡଙ୍ଗାଟି ଆସି ଘାଟରେ ଲାଗେ, ଘାଟ ତାକୁ ହସି ହସି ସ୍ୱାଗତ କରେ। କିଛି ସମୟ ବିତିଗଲା ପରେ ଡଙ୍ଗାଟି ଘାଟ ଛାଡ଼ି ଚାଲିଯାଏ। ଘାଟ ତାକୁ ପୁଣି ହସି ହସି ବିଦାୟ ଦେଇଦିଏ। ତମେ ମୋ ଜୀବନ ବାଟରେ ଡଙ୍ଗାଟିଏ ହେଇ ଆସିଥିଲ। ତମ ସମୟ ବିତିଗଲା, ତମେ ତମରି ବାଟରେ ଚାଲିଗଲ।
ମୁଁ ତମରି ଡଙ୍ଗାକୁ ଅପେକ୍ଷା କରିଥିଲି ବସନ୍ତ। ଭାବିଥିଲି ତମ ସହିତ ମୁଁ କୂଳ ପର୍ଯ୍ୟନ୍ତ ଚାଲିଯିବି, ହେଲେ ସମୟ ସହିଲାନି। ବାଟରେ ଝଡ଼ ହେଲା। ତମ ଡଙ୍ଗା ଲାଗିବା ପୂର୍ବରୁ ମୁଁ ଆଉ ଜଣଙ୍କ ଡଙ୍ଗାରେ ବସିଗଲି। ତମେ ମତେ ଭଲ ପାଉଥିଲ, ତମ ଭାଇ ମୋ ଛାତିରେ ଘର କରିଲେ।
ସେଠି ଖାଇବା।
ତମ ଫୋନ ଆସିଲା, ତମେ ଏଠାରୁ
ଆମ ସାଇଡ୍ ଦିଆରେ।
ତାପରେ ତମ ଭାଇ ଆସି ପହଞ୍ଚିଲେ।
ଗରମ
ମୁଁ ତାକୁ ଅନେକ କଥା ପଚାରିଛି, ହେଲେ ତାଙ୍କ ପରିଚୟ ସିଏ ଦେଲେନି।
ନରସିଂହ ପାଇସିଲ ସ୍ୱରୂପ।
ତାକୁ ଗୋଡ଼ ହାତ ଧରି
ଇସିଲ ସ୍ୱରୂପ।
ସେ ଜମା ବି ଶୁଣିଲେନି। ସିଏ ମତେ ବଦନାମ କରିଦେଲେ।
ପଳେଇ
ଫୋନ ପେ ହଉଛି ନା?
ଯାବ।
ମୋ ଭାଇ ତମକୁ ବଦନାମ କରିନି, ବରଂ ତମେ ଚାହୁଁଥିଲ ବଦନାମ ହବା ପାଇଁ। ତା ନହେଲେ ଗୋଟେ ଝିଅ, ଗୋଟେ ନାରୀର ଶ୍ରେଷ୍ଠ ସମ୍ପତ୍ତି ତା ଇଜ୍ଜତ। ତମ ଇଜ୍ଜତ ଚାଲିଗଲା, ତମେ ନୀରବ ରହିଲ। ତା ନାଁ କୋର୍ଟ କଚେରୀ କିଛି ତମକୁ ଦେଖାଗଲାନି। ପଇସାକୁ ତମେ ନାଁରେ ଏଫଆଇଆର ଦେଲନି କାହିଁକି?
ତମେ ସେ କଥା ବୁଝିପାରିବନି ବସନ୍ତ, ମୁଁ କାହିଁକି ଚୁପ୍ ରହିଛି। ମୋ ବାପା ମତେ ବାଧ୍ୟ କରିଥିଲେ ଏଫଆଇଆର ଦେବା ପାଇଁ, ହେଲେ ମୁଁ ତାଙ୍କ କଥା ଜମା ବି ଶୁଣିନି। କାହିଁକି? ମୋ ବାପା ମତେ ବାଧ୍ୟ କଲେ, ଶୁଣିଲିନି ତାଙ୍କ କଥା। ମୁଁ ତମ ଭାଇଙ୍କ ନାଁରେ ଏଫଆଇଆର ଦେଇପାରିଲିନି।
ଠିକ କରିଛନ୍ତି ସେ। ତମ ଭଳି ଝିଅ ମରିଯିବା ଦରକାର। ତମକୁ ଭଲ ପାଇବାଟା ମୋର ଭୁଲ ଥିଲା, ଆଉ ତାଠୁ ବଡ଼ ଭୁଲ ତମକୁ ବିଶ୍ୱାସ କରିବାଟା। ମତେ ଭଲ ପାଇଲ, ମୋ ଭାଇକୁ ବାହାଇଲ।
ଭୁଲ ପଦେ କହିଦେଲି। ସବୁ ପ୍ରେମର ଶେଷ ସିନ୍ଦୁର ନୁହେଁ, ଏଇ କଥା ମନକୁ ବୁଝେଇଦେଲି। ବୋଧହୁଏ ଏମିତି ହବାର ଥିଲା, ଏ କଥା ବି ମନକୁ ବୁଝେଇଦେଲି। ତୁମେ ମୋ ପାଇଁ ଜନ୍ମ ହେଇନଥିଲ ଭାଉଜ, ତୁମେ ଜନ୍ମ ହେଇଥିଲ ମୋ ଭାଇ ପାଇଁ।
ବସନ୍ତ।
ସପନରେ ଖୋଜୁଥିଲି ତୋ ଝିଅଟିକୁ ଏ ଝିଅ ତୁ।
ହେ ଭଗବାନ, ମୁଁ ତ ଜନ୍ମ ହେଇଥିଲି ଏମିତି ପରୀକ୍ଷା ପରେ ପରୀକ୍ଷା ଦେବା ପାଇଁ। ମୋ କଥାକୁ କେହି ବି ଶୁଣିଲେନି। ଏମିତି ଗୋଟେ ଭୁଲ କରିଦେଇଛି ଯେ ସମସ୍ତେ ମତେ ଭୁଲ ବୁଝି ଚାଲିଗଲେ। ବାପା ବି ମତେ ଭୁଲ ବୁଝିଲେ, ହେଲେ ମୋ ଭାଇ କେବେ ବି ମତେ ଭୁଲ ବୁଝିପାରିବନି, କେବେ ବି ଭୁଲ ବୁଝିବନି ମୋ ଭାଇ।
ମୁଁ ସେଇ ଭାଇକି ଅପେକ୍ଷା କରିଛି। ତୋ ମୋର ସବୁ କଥା ଶୁଣି ସାରିଲା ପରେ ଆଉ ସେ ଜାଣିବ ଏ ବୈଶାଖ ଚୌଧୁରୀ କେତେ ଡେଞ୍ଜରିୟସ୍।
ବାବୁଆଣୀ, ବାବୁଆଣୀ, ଆରେ କୁଆଡ଼େ ଗଲ? ଆରେ ଆମେ ମେଡିକାଲ ଯିବା ପରା।
ଆବେ ଏ ମେଡିକାଲ ଯିବ, ଏତେ ବ୍ୟସ୍ତ ଅଛୁ କାହିଁକି? ଏଟା ଆବେ ଆସେ। କି ମିଳିବ ଏଇଟା?
ବୈଶାଖ ବାବୁ, ସିଏ କିଏ? ମୁଁ ତାକୁ ଚିହ୍ନି କି ଜାଣିନି।
What? ଚିହ୍ନିନ? ଆବେ ଏ ଡ୍ରାମା କରନା। ତୁ ମୋ ଭାଇକୁ ମାରିଛୁ ଆଉ ମୁଁ ତୋ ଭଉଣୀର ଇଜ୍ଜତ ନେଇଗଲି। ଆମେ ଯେମିତି କାନ୍ଦୁଛୁ, ତମେ ଭାଇ ଭଉଣୀ ସେମିତି କାନ୍ଦିବ।
ବାବୁ, ଆରେ କହିଲି ତ, କାହିଁକି ଆମ ଦୁଇ ଜଣଙ୍କ ସମ୍ପର୍କର ଦୂରୀ ହଉଛ? ଆରେ ସିଏ ମୋ ଭଉଣୀ ନୁହଁ କି ମୁଁ ତା ଭାଇ ନୁହଁ।
କଣ କହିଲୁ ଭାଇ? ମୁଁ ତ ଭଉଣୀ ନୁହଁ? ଓ, ମୁଁ ବୁଝିଗଲି, ମୁଁ ବୈଶାଖକୁ ବାହା ହେଇଛି ବୋଲି ତୁ ଅଭିମାନରେ ଏ କଥା କହୁଛୁ ନା? ଜାଣିଛୁ ନା ଭାଇ, ମୁଁ ତୋରି ପାଇଁ ପୁରା ବଦନାମ ହେଇଛି ଲୋ।
ହେ, ଆରେ କାହିଁକି ଭାଇ ଭାଇ ହଉଛୁ? ମୁଁ ତ କହିଲି ତୁ ମୋ ଭଉଣୀ ନୁହଁ, କାହିଁକି ମତେ ଭାଇ ଡାକୁଛୁ?
ସତରେ ଶୁଭ କଣ ଜଗାର ଭଉଣୀ ନୁହଁ? ଯଦି ନୁହଁ, ମୁଁ କାହିଁକି ଶୁଭରେ ତମର ସର୍ବନାଶ କରିବି? ନା, ଚୁପ୍ ରହିଗଲା ବୋଲି। ଶୁଭ, ଲୁଗା ଖୋଲ କହୁଛି, ଲୁଗା ଖୋଲ।
ନାଇଁ।
ସତରେ ଜଗା ଯଦି ତୋ ଭାଇ ହୋଇଥିବ, ତାହେଲେ ତୋ ନର୍ମଦା ଦେହ କେବେ ଦେଖିପାରିବନି। ଲୁଗା ଖୋଲ, ଲୁଗା ଖୋଲ କହୁଛି।
ହେଲେ ତମେ ଏମିତି କଥା କହୁଛ, ମୁଁ କରିପାରିବିନି।
ତୁ ଲୁଗା ଅଲବତ ଖୋଲିବୁ।
ବାବୁ, ଆରେ କେମିତିକା ମଣିଷ ତମେ? ସିଏ କଣ ତମ ସ୍ତ୍ରୀ? ଆରେ ପର ଲୋକଙ୍କ ଆଗରେ ନିଜ ସ୍ତ୍ରୀ ଦେହର ଲୁଗା କାଢିଲେ କଣ ତମକୁ ଠିକ ଲାଗିବ?
ଆବେ ଇଏ ମୋ ସ୍ତ୍ରୀ ନୁହେଁ। ମୁଁ ମୋ ଭାଇ ହତ୍ୟାର ପ୍ରତିଶୋଧ ପାଇଁ ତାର ମା ହେଇଛି।
ଗୀତ ସରିଲା ମାନେ ଗୀତ ଖାଲି ପଳେଇ ଭାବୁଛ।
ଆଉ ଯୋଉ ଚାକରାଣୀ ଖୋଜୁଛ, ସେ ଚାକରାଣୀ ଆଣି ଖୋଜୁଛ।
ତମ କଥା ମୁଁ ବୁଝୁଛି ମା। ମା ଯେତେବେଳେ ତମ ଘରକୁ ଚାକରାଣୀ ଆସିବେ, ସେ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରକୁ ଯେତେବେଳେ ଆସିବେ, ସେ ଜଣେ ନାରୀ, ଜଣେ ନାରୀକୁ ଅପମାନ କଲା ମାନେ ତମେ ନାରୀ ଜାତିକୁ ଅପମାନ କଲ। ସେ ଭୁଲ କରନ୍ତୁନି ବାବୁ।
ଚୁପ୍ କର। ମୋ ମନରେ ନ ରହିଲେ ଖରାପରେ ରହିବି। ତତେ କାହିଁକି କହୁଥିଲେ?
ବାବୁନି ବାବୁ, ଖରାପ ଲାଗୁଛି।
ମା ଚାକରାଣୀ ତମ ଘରକୁ ବୋହୂ ହୋଇ ଆସିଲା ପରେ ସେ ଯେତେବେଳେ ଘରର ବୋହୂ ହେଇ ଚାଲିଛନ୍ତି, ଆରେ ବଡ଼ ଘରର ବୋହୂ ଏ ସାମାନ୍ୟ ଚାକର ଆଗରେ ଲୁଗା ଖୋଲିଲେ ତମକୁ ଅପମାନ ଲାଗିବନି? ସେ ଭୁଲ କରନ୍ତୁନି ବାବୁ। ଆରେ ମୋ କଥା ମାନନ୍ତୁ।
ନା, ମତେ କାହିଁ ଅଲଗା ଲାଗୁଛି। ତମ ଦିଟା ଭିତରେ କିଛି ସମ୍ପର୍କ ଅଛି। ଯିବ, ଲୁଗା ଖୋଲ ମୋ। ଯିବ, ଲୁଗା ଖୋଲ।
ମୁଁ ତୁମକୁ ଶୁଣିବିନି ବାବୁ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି,
କିଛି ଶୁଣିବିନି। ତୁ ଡିସିସନ ନେଇଛି ମାନେ ତୁ ଲୁଗା ଅଲବତ ଖୋଲିବ।
ମାଗିଆ। ମାଗିଆ ରେ ମାଗିଆ। ଦେଖିଲା କି? ତା ଦେଖେଇ
ଲୁଗା ଯଦି ସୁନ୍ଦର ଭାଇ ହୋଇଥାନ୍ତା, ତାହେଲେ ତାର ଛାତି ଥରୁକିଥାନ୍ତା।
ଓ ଆମକୁ ନେଇ ଦେଖିବା କଥା ନା।
ମୁଁ ଏତେ ବଡ଼ ସ୍ୱପ୍ନ ଚାହିଁଗଲି ରେ।
ଦେଖ ତୋର ଭାଇ, ତୋର ଦେଖ।
ସେ